ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏହି ନଭେମ୍ବର ମାସ 12 ତାରିଖରେ ଦୀପାବଳି ପଡ଼ିବାକୁ ଯାଉଛି। ଏହି ଦିନଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଦିନଟି ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଅଟେ। କାରଣ ଆପଣମାନେ ଜାଣନ୍ତି, ଦୀପାବଳି ଦିନରେ ମା ଲକ୍ଷ୍ମୀ ଆମର ଗୃହକୁ ପଦାର୍ପଣ କରିଥାନ୍ତି। ତେବେ ବନ୍ଧୁମାନେ, ଏହି ଦୀପାବଳିରେ ଏପରି ଏକ ଶୁଭ ସଂଯୋଗ ସଂଗଠିତ ହେବାକୁ ଯାଉଛି, ଯାହାର ଶୁଭ ପ୍ରଭାବ 12ଟି ରାଶି ମଧ୍ୟରୁ 4ଟି ରାଶି ଉପରେ ଅଧିକ ପଡ଼ିବାକୁ ଯାଉଛି। ଏହି 4ଟି ରାଶିକୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତ ହେବାକୁ ଯାଉଛି ଏବଂ ଏହି 4ଟି ରାଶିଙ୍କ ଗୃହରେ ମା ନିଶ୍ଚୟ ପଦାର୍ପଣ କରିବାକୁ ଯାଉଛନ୍ତି। ତେବେ ବନ୍ଧୁମାନେ, ଏହି ପବିତ୍ର ଦୀପାବଳି ଠାରୁ 4ଟି ରାଶିମାନଙ୍କର ରାଜଯୋଗ ଖୋଲିବାକୁ ଯାଉଛି। ଏହି ଦୀପାବଳି ଠାରୁ ବଦଳିଯିବ ଏହି ଚାରିଗୋଟି ରାଶିମାନଙ୍କର ଭାଗ୍ୟ। ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏମାନଙ୍କର ଅଚାନକ ଭାବରେ ଧନ ପ୍ରାପ୍ତି ହେବାର ଯୋଗ ଖୋଲିଯିବ ଏବଂ ସେମାନଙ୍କର ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଛି। ଏହି ଦୀପାବଳି ଠାରୁ ଏହି ଚାରିଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚାରିଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁମାନେ ଧନଶାଳୀ ହେବାକୁ ଯାଉଛନ୍ତି ଏବଂ ଏହି ଦୀପାବଳି ଠାରୁ ରାହୁଙ୍କର ଗୋଚର ସ୍ଥିତି କିଛି ଏହିପରି ଭାବରେ ବଦଳିବାକୁ ଯାଉଛି ଏବଂ ଗ୍ରହମାନଙ୍କର ସ୍ଥିତିର ଯୋଗ କିଛି ଏପରି ବନିବାକୁ ଯାଉଛି, ଯାହାଫଳରେ ଏହି ଚାରିଗୋଟି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ସଠିକ୍ ସମୟରେ ଧନ ଲାଭ ହେବ। ଆପଣ ସବୁ ଋଣ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ଆପଣଙ୍କର ସବୁ କଷ୍ଟ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଅତି ଶୀଘ୍ର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ଯେଉଁ ବ୍ୟକ୍ତିମାନଙ୍କର ଅନେକ ଚେଷ୍ଟା ପରେ ମଧ୍ୟ ବିବାହ ହୋଇପାରୁନାହିଁ, ସେମାନଙ୍କର ଏହା ପରଠାରୁ ବିବାହ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ଯାହାଦ୍ୱାରା ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଖୁବ୍ ଲାଭପ୍ରଦ ହୋଇପାରିବେ। ମନପସନ୍ଦର ଚାକିରି ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ଖୋଲିଯାଉଛି। ଆପଣଙ୍କ ମଧ୍ୟରେ ଆକର୍ଷଣ କ୍ଷମତାର ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକମାନେ ପସନ୍ଦ କରିବାକୁ ଏବଂ ସମ୍ମାନ ଦେବାକୁ ଲାଗିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ବର୍ତ୍ତମାନଠାରୁ ସଫଳ ହେବାକୁ ଯାଉଛି। ମାତ୍ର ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ନିଜର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ ବା ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଚାଲିଛି, ତେବେ ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କୁ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଆପଣଙ୍କୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବାର ଅଛି। ଆପଣ ମନେ ରଖନ୍ତୁ, ଦୀପାବଳିର 5 ଦିନ ପୂର୍ବରୁ ଆପଣ ନିଜର ଗୃହରେ ରଙ୍ଗୋଲି ପକାନ୍ତୁ। ଆପଣମାନେ ଜାଣନ୍ତି, ଦେବାଦେବୀଙ୍କୁ ରଙ୍ଗୋଲି ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେହି ରଙ୍ଗୋଲିରେ ଆପଣ ମାଙ୍କର ପାଦଚିହ୍ନ ଅଙ୍କନ କରନ୍ତୁ। ଏହିପରି ଅଙ୍କନ କରନ୍ତୁ, ଆପଣଙ୍କର ମୁଖ୍ୟ ଦ୍ୱାର ପାଖରେ ଦୁଇଟି ପାଦଚିହ୍ନ ଅଙ୍କନ କରନ୍ତୁ, ଯେପରି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରୁଛନ୍ତି ଏବଂ ନିଜର ଠାକୁର ଘର ମଧ୍ୟ ମା ଯେମିତି ଠାକୁର ଘର ଭିତରକୁ ପ୍ରବେଶ କରୁଛନ୍ତି, ସେହିଭଳି ଦୁଇଟି ପାଦଚିହ୍ନ ଅଙ୍କନ କରନ୍ତୁ। ବନ୍ଧୁମାନେ, ମାନାଯାଇଥାଏ ଯେ ଏହି ଦିନ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରନ୍ତି ଏବଂ ଆପଣ ଯଦି ଏହି ନିୟମଟି ପାଳନ କରନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆକର୍ଷିତ ହୋଇ ଆସିଥାନ୍ତି। ବନ୍ଧୁମାନେ, ଦୀପାବଳି ଦିନଟି ଏକ ଶୁଭ ଏବଂ ପବିତ୍ର ଏବଂ ଧନ ପ୍ରାପ୍ତି କରିବାର ଏକ ଦିନ ହୋଇଥାଏ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରି ମାଆଙ୍କୁ ପୂଜା କରି ମାଆଙ୍କୁ ପ୍ରସନ୍ନ କରିନିଅନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଅର୍ଥଜନିତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ମନେ ରଖନ୍ତୁ, ଏହି ଦିନ ଆପଣ ଚେଷ୍ଟା କରିବେ ନିଜର ଗୃହକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, କାରଣ ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁଠାରେ ଯେଉଁ ଗୃହ ପବିତ୍ର ଏବଂ ପରିଷ୍କାର ପରିଚ୍ଛନ୍ନ ରହିଥାଏ, ସେହିଠାରେ ହିଁ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଦୀପାବଳି ପୂର୍ବରୁ ଆପଣ ନିଜର ଗୃହକୁ ଭଲ ଭାବରେ ସଫାସଫି କରିନିଅନ୍ତୁ ଏବଂ ଘରେ ଥିବା ଭଙ୍ଗାରୁଜା ଜିନିଷ, ଅନାବଶ୍ୟକ ଜିନିଷ ଏବଂ ଘରେ ଲାଗିଥିବା ବୁଢ଼ିଆଣୀ ଜାଲକୁ ଭଲ ଭାବରେ ସଫା କରିନିଅନ୍ତୁ ଏବଂ ସଫା କରିସାରିବା ପରେ ନିଜର ଘରେ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଗୃହଟି ସମ୍ପୂର୍ଣ୍ଣ ରୂପରେ ପବିତ୍ର ହୋଇଯିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାର ବାଟଟି ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହୋଇଯିବ।
ବନ୍ଧୁମାନେ, ତେବେ ଏହି ଦୀପାବଳି ଠାରୁ ଚାରୋଟି ରାଶି ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଯେଉଁମାନଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତ ହେବାକୁ ଯାଉଛି, ଚାଲନ୍ତୁ ସେହି ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ତେବେ ପ୍ରଥମ ରାଶିଟି ହେଉଛି ତୁଳା ରାଶି। ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତିବିଶେଷ ଏହି ଦୀପାବଳି ଠାରୁ ଆପଣମାନଙ୍କ ଜୀବନରେ ସଫଳତାର ସ୍ରୋତ ବୋହିବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ଆପଣଙ୍କୁ ରୋଜଗାରର ବାଟ ମଧ୍ୟ ମିଳିଯିବ। ଆପଣଙ୍କ ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନର ନାଶ ହେବାକୁ ଯାଉଛି। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହୋଇଯାଇପାରେ। ଆପଣଙ୍କ ଦ୍ୱାରା ଯଦି ଆପଣ କାହାକୁ କିଛି ଧନ ଦେଉଛନ୍ତି ଏବଂ ତାହା ଆପଣଙ୍କୁ ଫେରସ୍ତ ମିଳିପାରୁନାହିଁ, ତେବେ ସେହି ଧନ ମଧ୍ୟ ଆପଣଙ୍କୁ ଫେରସ୍ତ ମିଳିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କ ଗୃହରେ ଧନ, ସୁଖ, ଶାନ୍ତି, ବୈଭବ ଏହିସବୁ ବୃଦ୍ଧି ହେବାକୁ ଯାଉଛି। ବନ୍ଧୁମାନେ, ଆପଣଙ୍କ ଘରେ ସୁଖ, ସମୃଦ୍ଧି, ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କର ଖୋଲିବାକୁ ଯାଉଛି। ତେବେ ଆପଣମାନେ ମା ଲକ୍ଷ୍ମୀଙ୍କୁ ଏହି ଦିନ ଯଥାବିଧିରେ ପୂଜା ଅର୍ଚ୍ଚନା କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଉଚିତ, ଯାହାଫଳରେ କି ଆପଣଙ୍କୁ ଆହୁରି ଅଧିକ ଶୁଭଫଳ ପ୍ରାପ୍ତ ହୋଇପାରିବ। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣ ଅତି କଠିନ କାମକୁ ସହଜରେ ଶେଷ କରି ଆଗକୁ ବଢ଼ି ଚାଲିବେ। ବନ୍ଧୁମାନେ, ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ଏହି ଦୀପାବଳି ପରଠାରୁ ଆପଣ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅହେତୁକ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି ସାଧନ କରିବାକୁ ମଧ୍ୟ ଚେଷ୍ଟା କରିବେ। ମାତ୍ର ଆପଣଙ୍କର ଚିନ୍ତା କରିବାର କିମ୍ବା ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଉପରେ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ରହିଛି। ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଯଦି ଆପଣ ଶିକ୍ଷାର୍ଥୀ ଅଟନ୍ତି, ତେବେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ତେବେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଜର ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ପ୍ରତିଦିନ ଗୁରୁଜନମାନଙ୍କୁ ପ୍ରଣାମ କରି ଏବଂ ଭଗବାନଙ୍କ ନିକଟରେ ପ୍ରଣାମ କରି ତାଙ୍କୁ ପ୍ରାର୍ଥନା କରି ନିଜର କାର୍ଯ୍ୟଗୁଡ଼ିକ ଆରମ୍ଭ କରନ୍ତୁ। ତେବେ ଆପଣ ମଧ୍ୟ ଏହି ଦିନ ମା ଲକ୍ଷ୍ମୀଙ୍କୁ ଯଥାବିଧି ପୂଜାର୍ଚ୍ଚନା କରି ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଏହାର ଶୁଭଫଳ ଅଧିକ ପ୍ରାପ୍ତ ହୋଇପାରିବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ଦୀପାବଳି ପରଠାରୁ ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆପଣମାନଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ଲାଭ ହେଉଛି ଏବଂ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ତେବେ ଆପଣ ମଧ୍ୟ ଏହି ଦିନ ମା ଲକ୍ଷ୍ମୀଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରି ତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଦୀପାବଳିଟି ନିଶ୍ଚୟ ଭାବରେ ଶୁଭମୟ ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ବନିବାକୁ ଯାଉଛି। ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ ଉନ୍ନତିରେ ଉନ୍ନତି ଲାଗି ରହିବ। ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବାର ଯୋଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କର ଏହି ଦୀପାବଳି ପରଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବେ ଏବଂ ଏହା ସହିତ ଆପଣ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିପାରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳତା ହାସଲ କରିପାରିବେ। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ତେବେ ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାରର ସମସ୍ତ ରାସ୍ତା ଏବଂ ନୂତନ ରାସ୍ତା ଖୋଲିବାକୁ ଯାଉଛି। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତେବେ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରି ତାଙ୍କୁ ପ୍ରସନ୍ନ କରିବା ପାଇଁ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କୁ ମୁଁ ଆଉ କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକ ମାଧ୍ୟମରେ ଆପଣ ମା ଲକ୍ଷ୍ମୀଙ୍କୁ ଅଧିକ ପ୍ରସନ୍ନ କରିପାରିବେ।
ତେବେ ବନ୍ଧୁମାନେ, ଆପଣ ଯଦି ଦୀପାବଳି ଦିନ ନିଜର ଗୃହକୁ ଏକ ମୟୂର ପଙ୍ଖ କିଣିକରି ଆଣନ୍ତି ଏବଂ ସେହି ମୟୂର ପଙ୍ଖରେ କିଛି ଅତର ଛିଞ୍ଚି ନିଜର ଗୃହର ଉତ୍ତର ଦିଗରେ ଲଗାଇ ଦିଅନ୍ତି, ତେବେ ମା ଲକ୍ଷ୍ମୀ ଆକର୍ଷିତ ହୋଇ ଆପଣଙ୍କ ଗୃହକୁ ଚାଲି ଆସିଥାନ୍ତି। ବନ୍ଧୁମାନେ, ଉତ୍ତର ଦିଗଟି ହେଉଛି ଧନର ଦିଗ ଏବଂ ଏହି ଦିଗରେ ଦେବାଦେବୀମାନଙ୍କର ବାସ ହୋଇଥାଏ। ଯଦି ଆପଣମାନେ ଏହି ଦିଗରେ ମୟୂର ପଙ୍ଖ ଲଗାନ୍ତି, ତେବେ ଆପଣଙ୍କ ଘରୁ ସମସ୍ତ ବାସ୍ତୁଦୋଷର ଖଣ୍ଡନ ହୋଇଯାଇଥାଏ। ଯେଉଁ ଗୃହରେ ବାସ୍ତୁଦୋଷ ରହିଥାଏ, ସେହି ଗୃହରେ କେବେ ବି ଉନ୍ନତି ହୋଇପାରିନଥାଏ। ଘରର ସଦସ୍ୟମାନଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ ଏବଂ ଧନର ମଧ୍ୟ ଅଯଥା ଖର୍ଚ୍ଚ ହୋଇଯାଇଥାଏ। ତେବେ ଏହି ଦିନ ଯଦି ଆପଣ ଏକ ମୟୂର ପଙ୍ଖ ଆଣି ସେଥିରେ କିଛି ଅତର ଛିଞ୍ଚି ନିଜ ଗୃହର ଉତ୍ତର ଦିଗରେ ଲଗାନ୍ତି, ତେବେ ଆପଣଙ୍କର ବାସ୍ତୁଦୋଷ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବା ଯୋଗୁଁ ଆପଣଙ୍କ ଘର ସୁଖ ସମୃଦ୍ଧି ଏବଂ ଧନଧାନ୍ୟରେ ମଧ୍ୟ ବୃଦ୍ଧି ହୋଇଥାଏ। ଏହାଛଡ଼ା ଆପଣ 5ଟି ହଳଦିଆ ରଙ୍ଗର କଉଡ଼ି ଆଣନ୍ତୁ ଏବଂ ସେହି କଉଡ଼ିକୁ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରି ତାକୁ ଏକ ଲାଲ କପଡ଼ାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ ଏବଂ ସେହି କଉଡ଼ିକୁ ନେଇ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ସର୍ବଦା ପାଇଁ ଆପଣଙ୍କ ଗୃହରେ ବାସ କରିଥାନ୍ତି, କାରଣ କଉଡ଼ିଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣମାନେ ଜାଣନ୍ତି, ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା ଏବଂ ସେହି ସମୁଦ୍ର ମନ୍ଥନରୁ ମଧ୍ୟ କଉଡ଼ିର ମଧ୍ୟ ଉତ୍ପତ୍ତି ହୋଇଥିଲା। ତେଣୁ ଏହି କଉଡ଼ିଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ସ୍ଥାନରେ କଉଡ଼ି ରହିଥାଏ, ସେହି ସ୍ଥାନକୁ ମା ଲକ୍ଷ୍ମୀ ଆକର୍ଷିତ ହୋଇ ଚାଲି ଆସିଥାନ୍ତି। ତେଣୁ ଏହି ଦିନ ଯଦି ଆପଣ କଉଡ଼ି ଆଣି ନିଜର ଧନ ରଖିବା ସ୍ଥାନରେ ରଖନ୍ତି, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀ ସର୍ବଦା ପାଇଁ ଆପଣଙ୍କ ଗୃହରେ ବାସ କରିଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା କିଛି ଉପାୟ ଏବଂ ସେହି ଚାରୋଟି ରାଶିର ଭାଗ୍ୟଫଳ। ତେବେ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।